ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜ୍ଞା, ଅସଲି ପୁଲିସ ସିନା ଚୋରି ଧରେ, ହେଲେ ନକଲି ପୁଲିସ ଏବେ ଚୋରି କରୁଛି। ଏମିତିକା ଘଟଣା ତ ସବୁବେଳେ ଘଟୁଛି, ହେଲେ ଏମିତିକା ଘଟଣା ଘଟିଛି ଆମ ବାସୁବାବୁଙ୍କ ସହ। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ବାସୁବାବୁ, କେତେବେଳୁ ଆଇଲେଣି?
ହଁ, ଆଇଲିଣି, ଘଡ଼ିଏ ହେଲା ଆଇଲିଣି, ଆସିକି ଏଇଠି ବସିଛି ଆଉ।
କଣ ମନରେ ହରସ ନାହିଁ, କଣ ହେଇଛି କି?
ଯାହା ହେଇଛି ସେ କଥା କାହା ଆଗରେ କହିବାକୁ ମୋର ରାହ ପାଉନି।
କିରେ, କାହା ଆଗରେ ସିନା କହିବନି, ହେଲେ ମତେ କହୁନ, କଣ ପାଇଁ ଏ ବିରସ ବଦନ?
କଣ କହିବି, ବୁଢୀଟା ମୋର ଖାଲି ବେକ ଆଉ ଖାଲି ହାତ କରିକି ବୁଲୁଛି। ସେ ଖାଲି ବେକ ଆଉ ଖାଲି ହାତକୁ ଦେଖିଲା ବେଳକୁ ମୁହଁ ମୋର ନାଲି ପଡିଯାଉଛି।
ତ ବୁଢୀକି ପୁରା ଦାମୀ ଗହଣା କିଣିକି ଦେଇଥିଲ, ଆଉ ବୁଢୀ ଖାଲି ବେକ ଖାଲି ହାତ କାହିଁ କରି ବସିଛି? ଆଉ ସେଇଆକୁ ପିନ୍ଧୁନି?
ଆଉ ଅଛି ଯେ ପିନ୍ଧିବ।
ଅଛି ଯେ, କାହିଁ କୁଆଡ଼େ ଗଲା କି?
ପୋଲିସ ପରା ନେଇଗଲା।
କଣ ଏ ଚୋରା ଜିନିଷଟା କଣ ପୋଲିସ ନେଇଗଲା?
ଚୋରା ଜିନିଷ ନୁହେଁ ହୋ।
ଆଉ?
ପୋଲିସ ଚୋରି କରିକି ନେଇଗଲା।
ଆ ପୋଲିସ ଚୋରି ଧରେ ନା, ଆଉ ପୋଲିସ ଚୋରି କରିକି କଣ ନେଇଗଲା କହୁଛ?
ସେ ଅସଲି ପୋଲିସ ନୁହେଁ ହୋ, ନକଲି ପୋଲିସ।
ଯା ଚାଲି ଯା, ଇଏ ଏଇଭଳିଆ ଘଟଣା ପୁଣି ତମ ସହିତ ଘଟିବାର ଥିଲା ନା ଆଉ।
କଣ କହିବି, ଆମ ବରିଷ୍ଠ ନାଗରିକଙ୍କ ଜୀବନ ପୁରା ଅସୁରକ୍ଷିତ ହେଇଗଲାଣି ହୋ।
ଏ ବାସୁବାବୁ, ଏ ନକଲି ପୁଲିସ ବୁଢୀ ପାଖରୁ କେମିତି ଗହଣା ତକ ନେଇଗଲେ କି ଆଉ?
ଶୁଣିବ, ବୁଢୀ ମୋର ଆଜି ସକାଳୁ ସକାଳୁ କଣ ଟିକେ ଜିନିଷପାତି ଆଣିବ ବୋଲି ମାର୍କେଟ ଯାଇଥିଲା। ମାର୍କେଟରୁ ଜିନିଷପାତି ଧରିକି ଚାଲି ଚାଲିକିରି ଫେରୁଥିଲା।
ଆଚ୍ଛା, ସିଏ କଣ ଝାମ୍ପିକି ନେଇଗଲେ କି ଆଉ?
ଏ ନା, ଝାମ୍ପିକି କାହିଁକି ନେବେ?
ଆଉ?
ଏ ଜାଣିବୁ, ବୁଢୀ ତାଙ୍କୁ ନିଜେ ଖୋଲିକି ଦେଇଦେଲା ଆଉ।
କଣ ବୁଢୀ ତାଙ୍କୁ ନିଜେ ଖୋଲିକି ଦେଇଦେଲା?
କିରେ, ଦିଟା ଲୋକ ବୁଢୀ ପାଖକୁ ଆଇଲେ।
ହଁ।
ସେ ରାଙ୍କାଣି ଖିଆ, ସେ ଦିଟା ଆଙ୍କେ କହିଲେ ଆମେ ପୁଲିସ ବୋଲି।
ଆଉ ସିଏ ତ ତାଙ୍କର ପୋଲିସ ବୋଲି କହିଲେ, ଆଉ ବୁଢୀ ତାଙ୍କୁ କାଇଁ ସୁନା ଗହଣା ଖୋଲି ଦେଇ ଦଉଥିଲା?
ରେ, ସିଏ ବୁଢୀକି ଡରେଇ ଦେଲେ, କହିଲେ ମାଉସୀ, ରାସ୍ତାରେ ଏବେ ଲୁଟ ହଉଛି, ଛିନତାଇ ହଉଛି, ତମେ ଏମିତି ଖୋଲାରେ ମେଲାରେ ଏତେ ଗହଣା ପିନ୍ଧିକି କାହିଁକି ଯାଉଛ?
ବୁଢୀ ଭାବିଥିବ ଯାହା ହଉ ହିତାକାଂକ୍ଷୀ ଗୁଡାକ ଆଉ।
ହଁ ପରା, ସେ ମଲା ମୁହାଡାକ ବୁଢୀକି କହୁଛନ୍ତି, ମାଉସୀ, ତୁରନ୍ତ ସେ ଗହଣାକୁ ଓହ୍ଲେଇକି ବ୍ୟାଗରେ ରଖିଦିଅ।
ବୁଢୀ ସେଇଠୁ ଗହଣା ତକ ଖୋଲି ପକେଇଲା।
ଆଉ ବୁଢୀ ଭାବିଲା ପୁଲିସ ଭଲ କଥା କହୁଛି, ଆଉ ଗହଣା ଯାକ ଖୋଲିକି ବ୍ୟାଗ ଭିତରେ ରଖିଦବା ଆଉ।
ହଁ, ବ୍ୟାଗରେ ରଖିଲା ତ, ଆପଣ ସେ ନକଲି ପୁଲିସ ନେଲେ କେମିତି?
ରେ, ବୁଢୀ ସବୁ ଗହଣା ଖୋଲିକି ବ୍ୟାଗରେ ରଖିବାକୁ ଯାଉଛି।
ହଁ।
ସେ ଝାଡା ମୁତିଆ ନକଲି ପୋଲିସ ଦିଟା ଖଣ୍ଡେ କାଗଜ ଦେଇକି କହିଲେ, ମାଉସୀ, ସବୁ ଗହଣାକୁ ଏଇ କାଗଜରେ ଗୋଡେଇକି ବ୍ୟାଗରେ ରଖ।
ସେ କାଗଜରେ ଗୁଡେ ଦେଲା ବେଳକୁ ଇଏ ନେଇକି ଛୁ ମାରିଲେ କି ସବୁ?
ନା, ଛୁ କାହିଁକି ମାରିବେ?
ଆଉ?
ସିଏ କାଗଜରେ ଗୋଡେଇକି କହିଲେ, ମାଉସୀ, ବ୍ୟାଗ ଦେଖୁଅ।
ହଁ।
ବୁଢୀ ବ୍ୟାଗ ଦେଖେଇଲା, ସେ କାଗଜ ପୁଡିଆକୁ ବ୍ୟାଗ ଭିତରେ ଥୋଇଲେ।
ଆଉ ବ୍ୟାଗ ତ ଥୋଇଦେଲେ, ଆଉ ତୁମେ କଣ କହୁଛ ନେଇକି ପଳେଇଲେ ବୋଲି?
ରେ, ସେଇ ରଖିଲା ବେଳେ କାଗଜ ପୁଡିଆ କେମିତି କଣ ବଦଳେଇ ଦେଇଛନ୍ତି, ବୁଢୀ ମୋର ଜାଣିପାରୁନି ଆଉ।
ତାମାନେ ସିଏ ତାଙ୍କର ଆରାମରେ ନେଇକି ଯାଇଛନ୍ତି।
ହଁ, ସିଏ ତାଙ୍କର ନେଇକିରି ଗଲେ। ବୁଢୀ ତାର ଘରକୁ ଫେରିଲା। ଘରେ ପହଞ୍ଚିକି ଦେଖିଲା ବେଳକୁ ସେଥିରେ ସୁନା ଗହଣା ନାହିଁ।
ଆଉ କଣ ଅଛି?
ଖାଲି ଇମିଟେସନ ଗହଣା ଗୁଡାକ।
ସେଇଠୁ ବୁଢୀ ଜାଣିଲା ଯେ ତାକୁ ନାମ ପଟକ ଦେଇକି ଅକାଳମତିଆ ସବୁ ଜିନିଷ ନେଇଯାଇଛନ୍ତି।
ହଁ ପରା, ସେ ଇମିଟେସନ ଗହଣାକୁ ଦେଖିଦେଇକି ବୁଢୀ ତ ଖାଲି ଭେ ଭେ ହେଇକି କାନ୍ଦୁଛି ଆଉ।
ୟା ଭେ ଭେ କି କାନ୍ଦୁଛି କାହିଁକି? ସେ ଇମିଟେସନକୁ ପିନ୍ଧିକି ବୁଲୁନି।
ତମର ତ ଯୋଉ କଥା।
ମୋର ଯୋଉ କଥା କଣ କିରେ, ଅସାବଧାନ ହେଲେ ଏମିତି ହୁଏ।
ଅସାବଧାନ କଣ ମୋ ବୁଢୀ କେବଳ ହେଇଛି ନା? ଦେଖୁଛ ପରା, ଏଇ ମାସେ ହେଲା ଏଇଭଳିଆ 5ଟା ଘଟଣା ଆମ ସିଡିଏ ଅଞ୍ଚଳରେ ଘଟିଲାଣି।
କଣ 5ଟା ଘଟଣା?
ଆଉ ସବୁ ଯାକ ସେଇ ନକଲି ପୁଲିସ ଘଟେଇଛନ୍ତି।
ଏ ଅସଲି ପୁଲିସ କଣ କରୁଛି କି ସବୁ?
କରିବ କଣ, ଗୋଟେ ହେଲେ ଘଟଣାର ପୁଲିସ ଏପର୍ଯ୍ୟନ୍ତ ଟେର ପାଉନି।
ତୁମେ ଥାନାରେ ଏତଲା ଦେଇଛ ନା?
ହଁ, ଏତଲା ଦେଇଛୁ, ପୁଲିସ କେସ୍ ରୁଜୁ କରିକିରି ତଦନ୍ତ କରୁଛି। ହେଲେ କଣ ହବ, ସେ ଦାନ୍ତ ବିହୀନ ତଦନ୍ତରୁ ଆମକୁ କଣ ମିଳିବ?
ତାମାନେ ନକଲି ପୁଲିସ କାରନାମା ପାଖରେ ଅସଲି ପୁଲିସ ପୁରା ଆଣ୍ଠେଇ ପଡିଛି।
ହଁ, ସେଇଆ ନୁହେଁ ଆଉ କଣ ରେ, ନକଲି ପୋଲିସ ଆତଙ୍କରେ ଏବେ ଆତଙ୍କିତ ପୁରା ସହର। ରୀତିମତ ଏଠି ଲୁଟ ଚାଲିଛି, କଣ ଯାଉଛି କାହାର? ଯାହାର ଲୁଟ ଯାଉଛି ସେ ଖାଲି ହଉଛି ଧର ଧର, ହେଲେ ଅସଲି ପୋଲିସ ଧରିବ କଣ, ଥରୁଟିଏ ହେଲେ ସମୀକ୍ଷା କରୁନି ତାହାର।
ଏ ବାସବାବୁ, ଇଏ ତ ବଡ ସାଂଘାତିକ, ଦେଖ ଖବର ରଖ ନଜର।
ହଁ? ହଁ,